ବର୍ତ୍ତମାନ ସମୟ ନିଶ୍ଚିତ ଭାବରେ ଯେଉଁ ରୋଗୀଙ୍କର ସମ୍ପର୍କୀୟ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ଚିନ୍ତିତ ହେଉଛନ୍ତି, କାହିଁକିନା ଏଭଳି ଯେଉଁ ସାଉଣ୍ଡ ହେଇଛି ଏବଂ ତାପରେ ଧୂଆଁମୟ ପରିବେଶ ହେଇଛି, ତାକୁ ଲୋକମାନେ ଆଖିରେ ଦେଖିଛନ୍ତି। ରୋଗୀ ଯେଉଁମାନେ ଭିତରେ ଚିକିତ୍ସିତ ହେଉଥିଲେ, ସେମାନେ ବର୍ତ୍ତମାନ ସମୟରେ ଠିକ୍ ଅଛନ୍ତି କି ନାହିଁ, ତାକୁ ନେଇକି ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଭାବିକ କଥା ଯେ ରୋଗୀଙ୍କର ସମ୍ପର୍କୀୟ ବ୍ୟସ୍ତ ହେବେ ଏବଂ ସେମାନେ କୋଶ୍ଚିନ୍ ମାର୍କ ମଧ୍ୟ ଉଠାଉଛନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିବେ, ପିଆର୍ ମଧ୍ୟ ସୂଚନା ଦେଉଥିଲେ, 3ରୁ 3 ଜଣ ପାଖାପାଖି ଆହତ ଅଛନ୍ତି, ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଇଛି ଏବଂ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲ ଭିତରକୁ ଆସୁଛି। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଏସି ଫିଲିଂ ସମୟରେ ଏଭଳି ବ୍ଲାଷ୍ଟ ହେଇଛି, ଯେଉଁ କଥା ନିଶ୍ଚିତ ଭାବରେ ପିଆର ସ୍ପଷ୍ଟ ଭାବରେ କହିଛନ୍ତି। କିନ୍ତୁ ବାସ୍ତବରେ ଯେଉଁ ରୋଗୀ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଆପଣ ଦେଖିବେ କୋଉଭଳି ଭିଡ଼ ରହିଛି। ବିକାଶ ଆପଣଙ୍କୁ ଦେଖେଇବେ ସେ ଦୃଶ୍ୟ ଯେ ରୋଗୀ ସମ୍ପର୍କୀୟମାନେ ବାହାରେ ରହିଛନ୍ତି ଏବଂ ଭିତରେ ମଧ୍ୟ କିଛି ରହିଛନ୍ତି। ଏବଂ ଯେହେତୁ ଏଭଳି ଗୋଟିଏ ବ୍ଲାଷ୍ଟ ହେଇଛି ଏବଂ ତାପରେ ଆପଣ ଦେଖିବେ ନିଶ୍ଚିତ ଭାବରେ ଗୋଟିଏ ରୋଗୀ ସମ୍ପର୍କୀୟମାନଙ୍କ ଭିତରେ ପ୍ରଶ୍ନ ଉଠିଛି। ସେମାନେ ପଚାରିବା କଥା ଯେ ଯେହେତୁ ଭିତରକୁ ଛଡ଼ାଯାଉନାହିଁ ଏବଂ ଭିତରକୁ ଯିବା ପାଇଁ ଯେଉଁ କାଜୁଆଲିଟି ବିଲ୍ଡିଂ ରହିଛି ତାକୁ ବନ୍ଦ କରାଯାଇଛି, କୌଣସି ବ୍ୟକ୍ତିବିଶେଷ ଭିତରକୁ ଯାଇପାରିବେ ନାହିଁ କିମ୍ବା ବାହାରକୁ ଆସିପାରିବେ ନାହିଁ, ଇଏ କଟକଣା ରହିଛି। ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ସେମାନଙ୍କ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେବା ନିଶ୍ଚିତ ସ୍ୱାଭାବିକ। ତେଣୁ ତାକୁ ନେଇକରି ବର୍ତ୍ତମାନ ସମୟରେ ଆପଣ ଦେଖିବେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ତାଙ୍କୁ ବୁଝାସୁଝା କରିବାର ଆବଶ୍ୟକତା ମଧ୍ୟ ରହିଛି ବର୍ତ୍ତମାନ ସମୟରେ, ଏବଂ ସେମାନଙ୍କର ହକ୍ ମଧ୍ୟ ରହିଛି ଯେ ତାଙ୍କ ରୋଗୀ ଠିକ୍ ଅଛନ୍ତି କି ନାହିଁ। ଏବଂ ଯେହେତୁ ଏଭଳି ବ୍ଲାଷ୍ଟ ଗୋଟେ ଆପଣ ଦେଖିବେ ଏସି ଫିଲିଂ ସମୟରେ ଯେଉଁଭଳି ଭାବରେ ପିଆରଙ୍କ ସୂଚନା ଅନୁସାରେ ଯେ ଯେହେତୁ ଏସି ଫିଲିଂ ସମୟରେ ଏଭଳି ଘଟଣା ଘଟିଛି, ତ ତାକୁ ନେଇକି ପୋଲିସ ମଧ୍ୟ ଆପଣ ଦେଖିବେ ଘଟଣାସ୍ଥଳରେ ପହଞ୍ଚିଛି, 3ଟି PCR van ପହଞ୍ଚି ଏବଂ ମଞ୍ଚେଶ୍ୱର ଥାନାର ଅଧିକାରୀମାନେ ରହିଛନ୍ତି। ଏବଂ ନିଶ୍ଚିତ ଭାବରେ ବାସ୍ତବରେ କେଉଁ ପରିସ୍ଥିତିରେ ଏଭଳି ଘଟିଛି ଏବଂ କ'ଣ ସେଥିରେ ରହିଛି, ଉଣା ରହିଯାଇଛି କେଉଁଥିରେ ଏବଂ କେଉଁଥିପାଇଁ ଏଭଳି ଅଘଟଣ ଘଟିଲା, ସେ ଦିଗରେ ନିଶ୍ଚିତ ଭାବରେ ତଦନ୍ତ କରାଯିବ। ତେଣୁ ନିଶ୍ଚିତ ଭାବରେ ରୋଗୀ ସମ୍ପର୍କୀୟମାନେ ଯେଉଁମାନେ ଏଠାରେ ରହିଥିଲେ, ସେମାନେ ନିଶ୍ଚିତ ଭାବରେ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ବ୍ୟତିବ୍ୟସ୍ତ ମଧ୍ୟ ହେଉଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତି ଯଦି ଦେଖିବେ, ଏଇ ଯେଉଁ ବିଲ୍ଡିଂର ଦୃଶ୍ୟ ଆମେ ଦେଖାଉଛୁ, ଏ ବିଲ୍ଡିଂରୁ ଧୂଆଁ ବାହାରୁଥିଲା। ଫାୟାର ସେଫ୍ଟିର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି, ସେମାନେ ସେ ସ୍ଥିତିକୁ ଆୟତ୍ତ ଭିତରକୁ ଆଣିବା କଥା ସେମାନେ କହୁଛନ୍ତି। କିନ୍ତୁ ବାସ୍ତବରେ ସ୍ଥିତି କ'ଣ ରହିଛି, ଯେହେତୁ ଆମେ ଭିତରକୁ ପ୍ରବେଶ କରିପାରୁନାହୁଁ, ତେଣୁ ସେଥିପାଇଁ ବାହାରୁ ଥାଇ ଆପଣଙ୍କୁ ଯଥାସମ୍ଭବ ଯାହା ରହିଛି ଅପଡେଟ୍ ତାହା ଆପଣଙ୍କୁ ଦେଉଛୁ। କିନ୍ତୁ ଭିତରେ କ'ଣ ସ୍ଥିତି ରହିଛି ସେ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉନାହିଁ। ଏବଂ ବର୍ତ୍ତମାନ ସମୟରେ ଆମେ କହିପାରିବା ଯେହେତୁ ଭିତରକୁ ଯିବା ପାଇଁ କଟକଣା ରହିଛି, ତେଣୁ ସେଥିପାଇଁ ବର୍ତ୍ତମାନ ସମୟରେ ସ୍ଥିତି ବାସ୍ତବରେ ଯେଉଁ 3 ଜଣ ରହିଛନ୍ତି ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି ଏବଂ ତା ସହିତ କ'ଣ କ୍ଷୟକ୍ଷତି ହେଇଛି, କ'ଣ ଆଉ ଆହତ ସଂଖ୍ୟା ଅଧିକ କି କ'ଣ, ସେ ଦିଗରେ ବର୍ତ୍ତମାନ ସମୟ ନିଶ୍ଚିତ ଭାବରେ ଯେଉଁ ରହିଛନ୍ତି ମେଡ଼ିକାଲ କର୍ତ୍ତୃପକ୍ଷ ସେମାନେ ସୂଚନା ଦେବା ପରେ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ରୋଗୀ ସମ୍ପର୍କୀୟମାନେ ନିଶ୍ଚିତ ଭାବରେ ଚିନ୍ତା ପ୍ରକଟ କରୁଛନ୍ତି ଏବଂ ତାଙ୍କ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକରି ପ୍ରଶ୍ନ କରୁଛନ୍ତି।
ରୋଗୀଙ୍କ ସମ୍ପର୍କୀୟ ଯେଉଁ ରହିଛନ୍ତି ଚିନ୍ତା ପ୍ରକଟ କରୁଛନ୍ତି, ସେମାନେ ମଧ୍ୟ ବାହାରେ ବ୍ୟତିବ୍ୟସ୍ତ ହୋଇପଡ଼ୁଛନ୍ତି, କାରଣ ଭିତରେ ତାଙ୍କର ପେସେଣ୍ଟ ରହିଛନ୍ତି କିମ୍ବା ତାଙ୍କ ସମ୍ପର୍କୀୟ ରହିଛନ୍ତି। ସେଥିପାଇଁ ସେମାନେ ବାହାରେ ମଧ୍ୟ ବର୍ତ୍ତମାନ ବ୍ୟସ୍ତ ହୋଇ ରହୁଛନ୍ତି ଯେ କେଉଁ ପ୍ରକାର ତାଙ୍କ ସ୍ୱାସ୍ଥ୍ୟାବସ୍ଥା ରହିଥିବ। ସିମ୍ପଲ, ବର୍ତ୍ତମାନ ନିଆଁ ଧୂଆଁ ଯେଉଁ ବ୍ୟାପିଥିଲା ତାହା ନିୟନ୍ତ୍ରଣକୁ ଆସିଲାଣି, କ'ଣ ରହିଛି ତାଜା ଚିତ୍ର?
ନିଶ୍ଚିତ ଭାବରେ ସେ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବୁ। ସେ ବିଲ୍ଡିଂର ଦୃଶ୍ୟ ଆମେ ଦେଖାଉଛୁ, ସେ ବିଲ୍ଡିଂର ଦୃଶ୍ୟ, କାଜୁଆଲିଟି ବିଲ୍ଡିଂର ଦୃଶ୍ୟ। ନିଶ୍ଚିତ ଭାବରେ ସେଠାରୁ ଯେଉଁ ଧୂଆଁ ପରିବେଶ ରହିଥିଲା, ଯେଉଁ ଭିଜୁଆଲ ରହିଥିଲା ଏବଂ ଯେଉଁ ଧୂଆଁମୟ ପରିବେଶ ସୃଷ୍ଟି ହେଇଥିଲା, ତେଣୁ ସେ ଦିଗ ଉପରେ ଆପଣ ଦେଖିବେ ତାହା ବର୍ତ୍ତମାନ ସମୟରେ ଯେହେତୁ ଧୂଆଁ ନାହିଁ, ଅର୍ଥାତ୍ ଆପଣ ଦେଖିବେ ଫାୟାର ସେଫ୍ଟିର ଯେଉଁ କର୍ମକର୍ତ୍ତା ରହିଛନ୍ତି ସେମାନେ ନିଆଁକୁ ଆୟତ୍ତ କରିଛନ୍ତି। ଏବଂ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ଯେଉଁମାନଙ୍କର କହିବା କଥା ଯେ ନିଆଁ ବ୍ୟାପିଥିଲା ଏବଂ ନିଆଁ ତଳେ ମଧ୍ୟ ପଡ଼ିଥିଲା ଆସିକରି, ଯାହାକୁ ଦେଖି ଲୋକମାନେ ଅଧିକ ଭୟଭୀତ ହେଇଥିଲେ। ତେଣୁ ତାକୁ ନେଇକରି ସେ ପ୍ରତିକ୍ରିୟା ମଧ୍ୟ ମିଶ୍ରିତ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ଆସୁଛି। ଯେଉଁମାନେ ଦେଖିଛନ୍ତି ସେମାନେ ମଧ୍ୟ କହୁଛନ୍ତି ଏବଂ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି, କିନ୍ତୁ ବାସ୍ତବରେ ଭିତରେ ସ୍ଥିତି କ'ଣ ରହିଛି ତାହା ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ। ଏବଂ ଯେହେତୁ ପିଆର ମଧ୍ୟ ସୂଚନା ଦେଉଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଯେ ବାସ୍ତବରେ ଯେ ସେଠାରେ ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତକୁ ଆସୁଛି ଏବଂ ଯେଉଁମାନେ ଏଞ୍ଜର୍ଡ ହେଇଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ଚିକିତ୍ସା ଯୋଗାଇ ଦିଆଯାଉଛି। କିନ୍ତୁ ବାସ୍ତବରେ ଆଉ ଅଧିକ କ'ଣ ହେଇଛି, ଯେହେତୁ ଅନୁମତି ରହିନାହିଁ, କିନ୍ତୁ ଆପଣ ଦେଖିବେ ବିଲ୍ଡିଂକୁ ଯେହେତୁ ବନ୍ଦ କରାଯାଇଛି, କ'ଣ ଘଟଣା ହେଇଛି, କ'ଣ ତା ଭିତରେ କେଉଁ ପରିସ୍ଥିତିରେ ଏଭଳି ଘଟିଲା, ଏସିର ମରାମତି କାମ ବା ଫିଲିଂ କରାଯାଉଥିଲା, ଗ୍ୟାସ୍ ଫିଲିଂ ସମୟରେ ଏଭଳି ଘଟଣା ଯେହେତୁ ଘଟିଛି, ତ ନିଶ୍ଚିତ ଭାବରେ କ'ଣ ଅସୁବିଧା ରହିଥିଲା ଏବଂ କ'ଣ ତ୍ରୁଟି ରହିଥିଲା ଯେଉଁଥିପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି ବୋଲି ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତେଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ କେଉଁଠି ନା କେଉଁଠି ଆମେ କହିପାରିବା ବର୍ତ୍ତମାନର ଅପଡେଟ୍ ଅନୁସାରେ ନିଶ୍ଚିତ ଭାବରେ ବାହାରେ ଗହଳି ରହିଛି ଏବଂ ତା ସହିତ ରୋଗୀ ସମ୍ପର୍କୀୟମାନେ ବ୍ୟତିବ୍ୟସ୍ତ ରହିଛନ୍ତି।
କିନ୍ତୁ ସ୍ଥିତି ଅଣାୟତ୍ତ ରହିଥିବା ଯାହା ବର୍ତ୍ତମାନ ମେଡ଼ିକାଲ ପିଆର କହୁଛନ୍ତି, କିନ୍ତୁ ବାସ୍ତବରେ ସମସ୍ତେ ଠିକ୍ ଅଛନ୍ତି କି ନାହିଁ, କେତେ ରୋଗୀ ଥିଲେ ଏବଂ ସେମାନଙ୍କ ଚିକିତ୍ସା ଚାଲିଥିଲା, ସେମାନଙ୍କ ଚିକିତ୍ସା ଅବସ୍ଥା ବର୍ତ୍ତମାନ କ'ଣ ରହିଛି ଏବଂ ଚିକିତ୍ସା ଅବସ୍ଥା ସମୟରେ ସେମାନଙ୍କୁ ଆଘାତ ପହଞ୍ଚିଛି କି ନାହିଁ, ସେମାନେ କୌଣସି ଆଫେକ୍ଟେଡ଼ ହେଇଛନ୍ତି କି ନାହିଁ, ତାକୁ ନେଇକି ନିଶ୍ଚିତ ଭାବରେ ଇଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ତାହା ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ରହୁଛି।
ସିମ୍ପଲ, ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେମିତି ଲୋକମାନେ ଏଠାରେ ଆସୁଛନ୍ତି ସ୍ୱାସ୍ଥ୍ୟସେବା ପାଇବା ପାଇଁ କିମ୍ବା କାହାର ହାୟର ଟ୍ରିଟମେଣ୍ଟ ଦରକାର ହେଉଛି, ହାଇଟେକ୍ ଉପରେ ନିର୍ଭର କରି ସେମାନେ ଆସୁଛନ୍ତି, ତାଙ୍କ ସମ୍ପର୍କୀୟ ବର୍ତ୍ତମାନ ବାହାରେ ବ୍ୟସ୍ତ ହେଉଥିବେ ଯେ ଭିତରେ କ'ଣ ଅବସ୍ଥା ରହିଥିବ କିମ୍ବା ତାଙ୍କର ନିକଟ ସମ୍ପର୍କୀୟଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଥିବ। ଏଇଭଳି ସୁରକ୍ଷାକୁ ନେଇ ତାଙ୍କର ପ୍ରତିକ୍ରିୟା କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶାର ବିଭିନ୍ନ ଜାଗାରୁ ଗରିବ ଗୁରୁବା ଲୋକମାନେ ମଧ୍ୟ ଆସନ୍ତି। ବିଏସ୍କେୱାଇ କାର୍ଡ଼ ମାଧ୍ୟମରେ ଯେଉଁମାନେ ଆପଣ ଦେଖିବେ ସେମାନଙ୍କର ସିରିୟସ୍ ଥାନ୍ତି, ସେମାନେ ମଧ୍ୟ ଏଠିକି ଆସିଥାନ୍ତି। ଓଡ଼ିଶାର ବିଭିନ୍ନ ଜାଗାରୁ ଯେହେତୁ ରୋଗୀମାନେ ଏଠିକି ଆସୁଛନ୍ତି ଏବଂ ବିଶେଷ ଭାବରେ ଆମେ କହିପାରିବା ଯେଉଁମାନେ ପ୍ରାଥମିକ ସ୍ତରରେ ଆସନ୍ତି, ଅର୍ଥାତ୍ ଯେଉଁମାନଙ୍କର ଆକ୍ସିଡେଣ୍ଟ କେସ୍ କଥା କୁହନ୍ତୁ, ସିଭିଅରିଟି କଥା କୁହନ୍ତୁ, ଏଭଳି କେସେସ୍ରେ ଆସନ୍ତି, ସେମାନେ କାଜୁଆଲିଟିକୁ ନିଶ୍ଚିତ ଭାବରେ ଆଗ ଯାଆନ୍ତି। ତେଣୁ କାଜୁଆଲିଟିରେ ଯେଉଁମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ସମ୍ବେଦନଶୀଳ ରୋଗୀ ରହିଛନ୍ତି। ତେଣୁ ସେମାନଙ୍କ କ୍ଷେତ୍ରରେ କ'ଣ ରହିଛି, ଯେହେତୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଥିଲା, କେତେ ଜଣ ରହିଥିଲେ ଏବଂ ଯେହେତୁ ଏହା ଟପ୍ ଫ୍ଲୋରରେ ହେଉଥିବାର କଥା ଆସୁଛି, କିନ୍ତୁ ବାସ୍ତବରେ ତାହା ତଳ ଫ୍ଲୋର କିମ୍ବା ଅନ୍ୟାନ୍ୟ ଜାଗାକୁ କେତେ ଆଫେକ୍ଟେଡ଼ କରିଛି, ସେଠାକାର ଚିତ୍ର କ'ଣ ରହିଛି, ଇଏ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ। କିନ୍ତୁ ରୋଗୀ ମାନଙ୍କର ସମ୍ପର୍କୀୟ ବର୍ତ୍ତମାନ ଯେଉଁମାନେ ବାହାରେ ଥିଲେ, ଅର୍ଥାତ୍ ଯେଉଁମାନେ ଆଉ ଭିତରେ ମଧ୍ୟ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି ଯେ ପ୍ରକୃତରେ ଆମର ରୋଗୀ ଠିକ୍ ଅଛି କି ନାହିଁ। କାହିଁକିନା ଆପଣ ଦେଖିବେ ଡାକ୍ତରଖାନାକୁ ରୋଗୀମାନେ ଭଲ ହେବା ପାଇଁ ଆସନ୍ତି ଏବଂ ଯେକୌଣସି ସ୍ୱାସ୍ଥ୍ୟାବସ୍ଥା ରହିଥାଏ, ସେ ସ୍ୱାସ୍ଥ୍ୟାବସ୍ଥାରେ କିପରି ସୁଧାର ଆସିପାରିବ, ସେଥିପାଇଁ ସେମାନେ ଏଠିକି ଆସନ୍ତି। କିନ୍ତୁ ନିଶ୍ଚିତ ଭାବରେ କୌଣସି ତ୍ରୁଟି ପାଇଁ, କୌଣସି ମନମୁଖୀ ପାଇଁ ବୋଧହୁଏ ଏଇଟା ହେଇଥାଇପାରେ ବୋଲି ଅନୁମାନ କରାଯାଇପାରେ। ତେଣୁ କାହିଁକି ଯଦି ଟେକ୍ନିସିଆନ୍ କାମ କରୁଥିଲେ, ସେ ହାଇ ଟ୍ରେଣ୍ଡ କି ନାହିଁ, ସେମାନେ ସେ କାମକୁ ଭଲ ଭାବରେ ଜାଣିଛନ୍ତି କି ନାହିଁ, ସେମାନେ କେଉଁଠୁ ଆସିଥିଲେ, ଏମାନଙ୍କୁ କେଉଁଠୁ ଡକାଯାଇଥିଲା, ସେ କେଉଁ ପରିସ୍ଥିତିରେ ଏଭଳି ବ୍ଲାଷ୍ଟ ଘଟିଲା। ତାପରେ ଆପଣ ଦେଖିବେ ମଧ୍ୟ ସେ ଫିଲିଂ ସମୟରେ କାହିଁକି ସେ ସେଫ୍ଟି ମେଜରକୁ ଆପଣା ଯାଇଥିଲା କି ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ପ୍ରଶ୍ନବାଚୀ। ଯେହେତୁ ଗୋଟେ ବ୍ଲାଷ୍ଟ ଘଟିଛି, ତେଣୁ ତାକୁ ନେଇକି ବିସ୍ଫୋରଣ ଘଟିଛି, ତାକୁ ନେଇକରି ସମସ୍ତଙ୍କ ମନ ଭିତରେ ଭୟ ଏବଂ ରୋଗୀଙ୍କ ସମ୍ପର୍କୀୟ ମନ ଭିତରେ ପ୍ରଶ୍ନ ଯେ ପ୍ରକୃତରେ ସମସ୍ତେ ଠିକ୍ ଅଛନ୍ତି କି ନାହିଁ, ପରିସ୍ଥିତି କ'ଣ ରହିଛି, ତାକୁ ଛଡ଼ାଯାଉ, ସେମାନେ ରୋଗୀଙ୍କୁ ଭେଟନ୍ତୁ। କିନ୍ତୁ ଯେହେତୁ ବର୍ତ୍ତମାନ ବନ୍ଦ ରହିଛି କାଜୁଆଲିଟି ବିଲ୍ଡିଂ, ତେଣୁ ସେଥିପାଇଁ କେହି ଭିତରକୁ ଯାଇପାରୁନାହାନ୍ତି କିମ୍ବା ଭିତରେ ଯେଉଁମାନେ ରହିଛନ୍ତି ସେମାନେ ବାହାରକୁ ଆସନ୍ତ ମାନେ ଆସିପାରୁ ନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ସମୟରେ ପ୍ରଶ୍ନ ସୃଷ୍ଟି କରୁଛି ଯେ ବାସ୍ତବରେ ସ୍ଥିତି କ'ଣ ରହିଛି ଏବଂ ସବୁକିଛି ଠିକ୍ଠାକ୍ ଅଛି କି ନାହିଁ। କାହିଁକିନା ଯେହେତୁ ସମସ୍ତେ ସାଉଣ୍ଡ ଶୁଣିଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ସେଟା ସେମାନେ ସାଉଣ୍ଡ ଶୁଣିଛନ୍ତି ଏବଂ ଏଠାରେ ଆଖପାଖ ଅଞ୍ଚଳରେ ଯେଉଁ ଦୋକାନ ବଜାର ମଧ୍ୟ ରହିଛି, ସେଠାରେ ମଧ୍ୟ ସେମ୍ କଥା ରହିଛି ଯେ ସାଉଣ୍ଡ ଶୁଭିଛି ଏବଂ ଧୂଆଁ ବାହାରିଛି, ତା ସହିତ ଆପଣ ଦେଖିବେ ନିଆଁର ପ୍ରାଦୁର୍ଭାବ ମଧ୍ୟ ରହିଥିଲା। ତ ନିଶ୍ଚିତ ଭାବରେ ୟାକୁ ନେଇକରି ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି ରହିଛି, ସେ ସ୍ଥିତିକୁ ଉପରେ ମଧ୍ୟ ଆମେ ନଜର ରଖିଛୁ ଏବଂ ବାସ୍ତବରେ ତାଙ୍କର କର୍ତ୍ତୃପକ୍ଷ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ରଖିବାର ଆବଶ୍ୟକତା ରହିଛି, ପିଆର ମଧ୍ୟ କହୁଥିଲେ। କିନ୍ତୁ ବାସ୍ତବରେ ସ୍ଥିତି ଭିତରେ କ'ଣ ରହିଛି ତାହା ହୁଏତ ଆମେ କହିପାରିବା ରୋଗୀ ସମ୍ପର୍କୀୟ ହୁଅନ୍ତୁ, ଯେଉଁମାନଙ୍କ ରୋଗୀ ସେଠାରେ ଅଛନ୍ତି, ସେମାନେ ପରିବାର ଲୋକେ ସେମାନେ ଭେଟିଲେ ନିଶ୍ଚିତ ଭାବରେ ସ୍ଥିତି ବିଷୟରେ ସ୍ପଷ୍ଟ କିଛି କଥା ସାମ୍ନାକୁ ଆସିପାରିବ।
ପରିବାର ଲୋକଙ୍କୁ ଯେତେବେଳେ ଭେଟିବେ ସେତେବେଳେ ସ୍ପଷ୍ଟ କଥା ସାମ୍ନାକୁ ଆସିବ। ସିମ୍ପୁଲ ନାୟକ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଧନ୍ୟବାଦ ସମସ୍ତ ସୂଚନା ପାଇଁ।